ଦର୍ଶନ ପାଇଁ ଏତେ ଭିଡ଼ ହେଉଛି ଯେ ନିୟନ୍ତ୍ରଣ ପାଇଁ ନାକେଦମ ହେଉଛି ପ୍ରଶାସନ। ତା ଛଡ଼ା ଏବେ ଧର୍ମମାସ କାର୍ତ୍ତିକରେ ଭିଡ଼ କାହିଁ କେତେ ଗୁଣା ବଢ଼ିଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଗତ କିଛି ବର୍ଷ ହେଲାଣି ପୁରୀକୁ ଦୈନିକ ଭକ୍ତଙ୍କ ସଂଖ୍ୟା ଦୁଇ ଗୁଣା ବଢ଼ିଯାଇଛି। କ'ଣ ହୋଇପାରେ ଏହାର କାରଣ? କାହିଁକି ପୁରୀକୁ ପ୍ରତିଦିନ ଆସୁଛନ୍ତି ଏତେ ସଂଖ୍ୟାରେ ଭକ୍ତ? ଦେଖନ୍ତୁ ଏହି ରିପୋର୍ଟ।
ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ହେଉଛି ଅସମ୍ଭାଳ। ବିଗତ 5 ଦିନର ଭକ୍ତଙ୍କ ସଂଖ୍ୟା ଉପରେ ନଜର ପକାନ୍ତୁ। ନଭେମ୍ବର 19ରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ ପ୍ରାୟ 1.5 ଲକ୍ଷ ଭକ୍ତ। 20ରେ 1,70,000, 21ରେ 1,50,000 ଏବଂ 22 ତାରିଖରେ 1,30,000 ଭକ୍ତ ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କରିଛନ୍ତି। ନଭେମ୍ବର 23ରେ ସକାଳ 11ଟା ସୁଦ୍ଧା ଶ୍ରୀମନ୍ଦିରକୁ 60,000 ଭକ୍ତ ଆସିଥିବା ଜଣାପଡ଼ିଛି। ଏହି ହିସାବକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, କେବଳ ଶ୍ରୀମନ୍ଦିରକୁ ଦୈନିକ ପ୍ରାୟ 1.5 ଲକ୍ଷ ଭକ୍ତ ଆସୁଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ଗତବର୍ଷ ଏ ସମୟରେ ଦୈନିକ ଭକ୍ତଙ୍କ ସଂଖ୍ୟା 60ରୁ 70 ହଜାର ଥିବା ଜଣାପଡ଼ିଛି। ସେବାୟତଙ୍କ ମତରେ କୋଭିଡ ପରେ ଲୋକଙ୍କ ଭିତରେ ଧର୍ମ ଭାବନା ଯଥେଷ୍ଟ ଭଦ୍ରେକ ହୋଇଛି। ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ବଢ଼ିଥିବାରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଢେର ଗୁଣା ବଢ଼ିଛି।
ଆସ୍ଥା ତ ନିଶ୍ଚିତ ଭାବରେ ଥିଲା, ବିଶ୍ୱାସ ଥିଲା, ସେ ଆମର ପ୍ରାଣର ଦେବତା। କିନ୍ତୁ କୋଭିଡ଼ ରଥଯାତ୍ରା ଯେଉଁ ଅସମ୍ଭବ କାର୍ଯ୍ୟକୁ ଜଗନ୍ନାଥଙ୍କ କୃପାରୁ ତାହା ସମ୍ଭବପର ହେଇପାରିଥିଲା। ତେଣୁ ଲୋକଙ୍କର ଗୋଟିଏ ବିଶ୍ୱାସ, ଆସ୍ଥା ଜଗନ୍ନାଥଙ୍କ ଉପରେ ଆଶାତୀତ ଭାବରେ ବୃଦ୍ଧି ପାଇଛି।
କାଳିଆ ପ୍ରତି ଏଇଭଳିଆ ମନୋଭାବ ମହାପ୍ରଭୁଙ୍କର ଅଛି, ଭକ୍ତ ଅଛି। ସେ ଭକ୍ତମାନେ ଯେକୌଣସି ଜାଗାରେ ଯେକୌଣସି କଷ୍ଟ, ଯେତେ କଷ୍ଟ ଯେତେ ଦୁଃଖ ଭୋଗନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ ତାଙ୍କର ମନର ଭାବ ଆସିବନି।
ପୁରୀକୁ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପଛରେ ଯେଉଁ କାରଣ ସବୁ ରହିଛି, ତା ଭିତରେ ପ୍ରମୁଖ କାରଣ ହେଉଛି ପୁରୀ ସହରର ପରିବର୍ତ୍ତିତ ରୂପରେଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଆହୁରି ଆକର୍ଷଣୀୟ ରୂପେ ଝଲସିବାକୁ ଯାଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ନୂଆ ରୂପ ଦେଖିବା ଆଶାରେ ବିଗତ 2 ବର୍ଷ ହେଲାଣି ପୁରୀକୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଦ୍ୱିତୀୟ କାରଣ ହେଉଛି, କିଛି ବର୍ଷ ହେଲାଣି ପୁରୀକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉତ୍ତମ ଗମନାଗମନ ଏବଂ ଯୋଗାଯୋଗ ବ୍ୟବସ୍ଥା କରାଯାଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ସୁଦୀର୍ଘ ରାଜପଥରେ ପୁରୀକୁ ଯାଆସ କରିବା ଅତ୍ୟନ୍ତ ସୁଗମ ଏବଂ ସହଜ ହୋଇଯାଇଛି। ତେଣୁ ଦିନରାତି 24 ଘଣ୍ଟା ଭୁବନେଶ୍ୱରରୁ ପୁରୀକୁ ଯିବାରେ କୌଣସି ସମସ୍ୟା ନାହିଁ। କାରଣ 3 ହେଉଛି, ବାହାର ରାଜ୍ୟରୁ ରେଳପଥରେ ପୁରୀକୁ ସିଧାସଳଖ ସଂଯୋଗ ରହିଛି। ପୁରୀ ରେଳ ଷ୍ଟେସନକୁ ଅନ୍ତର୍ଜାତୀୟ ମାନର କରାଯାଉଛି। କାରଣ ନମ୍ବର 4, ପୁରୀର ସୁନ୍ଦର ବେଳାଭୂମି ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ସାଜିଛି। କାରଣ ନମ୍ବର 5, ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବେଳାଭୂମି ନିକଟରେ ବିଳାସମୟ ହୋଟେଲ, ଲଜ୍ ଥିବାରୁ ପର୍ଯ୍ୟଟକଙ୍କ ରହଣି ସୁବିଧା ହେଉଛି। ପର୍ଯ୍ୟଟନ ସୁରକ୍ଷା ଦୃଷ୍ଟିରୁ ପୁରୀ ଦେଶର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚନା କରାଯାଉଛି।
हमारा शेड एक्सटेंशन भी up to Marchikot and beyond ଟିକେ ବି କରାହେଇଛି। हमारा ଲୋକଙ୍କୁ ଆସିଷ୍ଟାନ୍ସ କରିବା ପାଇଁ ଆମେ ଭଲେଣ୍ଟିୟର୍ସ ଏଙ୍ଗେଜ କରିଛୁ। ଅରାଉଣ୍ଡ 50 ଭଲେଣ୍ଟିୟର୍ସ हमारा ରହୁଛନ୍ତି, ଯେଉଁମାନେ ଏଲ୍ଡରଲି ଲୋକଙ୍କୁ ଆସିଷ୍ଟ କରୁଛନ୍ତି और ପୁଲିସ ମାଧ୍ୟମରେ ବି ବହୁତ ଭଲ ଆସିଷ୍ଟାନ୍ସ ଆମେ ଲୋକଙ୍କୁ ଦେଇପାରୁଛୁ।
ପୁରୀରେ ଯେଉଁ ଗହଳି ବଢ଼ୁଛି, ଏକୁ ଆଖି ଆଗରେ ରଖିକିରି ସରକାର ତାଙ୍କ ବ୍ୟବସ୍ଥାବଳୀ ବହୁତ ସୁଦୃଢ଼ କଲେଣି। ରାସ୍ତାଘାଟ, ପାର୍କିଂ, ତା ଛଡ଼ା ଅତିଥିଶାଳା, ଧର୍ମଶାଳା, ଅନେକ ହୋଟେଲ ଶିଳ୍ପ ମଧ୍ୟ ଏଠି ଗଢ଼ି ଉଠିଲାଣି।
ଯେଉଁ ପ୍ରଚାର ପ୍ରସାର ହେଇଛି ଯେ ପୁରୀରେ ବହୁତ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କରିଡର ହେଲା ଏବଂ ବହୁତ ରାସ୍ତା ଚଉଡ଼ା କରାହେଇଛି, ବହୁତ କିଛି କରାହେଇଛି, ଲୋକ ଏସବୁ ଦେଖିବା ପାଇଁ ଯେତିକି ପରିମାଣରେ ଆସୁଥିଲେ ତାର 3 ଗୁଣା 4 ଗୁଣା ସଂଖ୍ୟକ ଆସୁଛନ୍ତି।
ସୂଚନା ଅନୁଯାୟୀ, ପୁରୀରେ ଜଗନ୍ନାଥ ଦର୍ଶନ ସହ ବେଳାଭୂମିର ମଜା ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢୁଛି। ତେଣୁ ପୁରୀକୁ ଛୁଟି କାଟିବାର ଏକ ପ୍ରକୃଷ୍ଟ ସ୍ଥାନ ଭାବେ ରାଜ୍ୟ ତଥା ବାହାର ରାଜ୍ୟର ଲୋକେ ପସନ୍ଦ କରୁଛନ୍ତି। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧିକୁ ଆଖିରେ ରଖି ପୁରୀ ସହରର ଅନ୍ତର୍ଜାତୀୟ ମାନର ହୋଟେଲ ନିର୍ମାଣ ହେଉଛି। 350ରୁ ଅଧିକ ହୋଟେଲ, 100ରୁ ଅଧିକ ଲଜିଂ ଏବଂ ସୁଲଭ ଦରରେ ଧର୍ମଶାଳା ଏବଂ ପ୍ରଶାସନ ପକ୍ଷରୁ ବୃନ୍ଦାବତ ନିବାସ ଓ ଭକ୍ତ ନିବାସ ରହଣି ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
24 ଷ୍ଟ୍ରାଟେଜି ପାଇଁ।